ନାଇଁ, ସବୁ ଦରଦାମ ଯେତେବେଳେ ବଢ଼ିଛି, ମୁଦ୍ରାସ୍ଫୀତି ଯେତେବେଳେ ବଢ଼ିଛି, ବିଧାୟକମାନଙ୍କ ଦରମା ତ ବଢ଼ିବାର ଆବଶ୍ୟକତା ରହିଛି। ୩୫,୦୦୦ ଟଙ୍କା ପାଉଛନ୍ତି ବିଧାୟକମାନେ ଦରମା। ଜଣେ ବିଧାୟକ ନିର୍ବାଚନ ମଣ୍ଡଳୀରେ ବୁଲୁଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବିଭିନ୍ନ କାମରେ ଆସୁଛି, ମାତ୍ର ଦରମା ୩୫,୦୦୦ ଟଙ୍କା। ପେନ୍ସନ୍ ଯେଉଁମାନେ ପାଉଛନ୍ତି, ପ୍ରଥମ କରି ଯେଉଁମାନେ ପାଇବେ ମାତ୍ର ୩,୦୦୦ ଟଙ୍କା, ପରବର୍ତ୍ତୀ ସମୟକୁ ବଢ଼ିକିରି ହେଇଛି। ତେଣୁ ଦରମା ଆଜି ଶ୍ରମିକ ଦର ମଧ୍ୟ ବୃଦ୍ଧି ହେଇଛି, ଅନ୍ୟାନ୍ୟ ଆନୁଷଙ୍ଗିକ ଦରମା ବୃଦ୍ଧି ହେଇଛି, ଇନଫ୍ଲେସନ୍ ହେଇଛି। ଜଣେ ଶ୍ରମିକ ୧୮,୦୦୦ ଟଙ୍କା ଦରମା ପାଇବ, ୧୮,୦୦୦ ଟଙ୍କା ଦରମା। ଜଣେ ସ୍କିଲ୍ଡ ଶ୍ରମିକ ୨୫,୦୦୦ ଟଙ୍କା ଦରମା ପାଇବ, ଜଣେ ବିଧାୟକ ୩୫,୦୦୦ ଟଙ୍କା ପାଇବ। ତେଣୁ ଏ ବିଷୟରେ ସବୁ ଦଳରୁ ପ୍ରସ୍ତାବ ଆସିଥିଲା, ଗତ ସରକାରରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଏ ସରକାରରେ ଏକ କମିଟି ତିଆରି ହେଇଛି। ତା'ର କମିଟିର ଅଧ୍ୟକ୍ଷ ଅଛନ୍ତି ଭାସ୍କର ମଢ଼େଇ, ମାନ୍ୟବର ବିଧାୟକ ଉଦଳା। ତେଣୁ ତାଙ୍କ ନେତୃତ୍ୱରେ କମିଟି ଗଠନ ହେଇ ସେମାନେ ତାଙ୍କର ସଜେସନ୍ ଦେଲା ପରେ ୟା ପରେ କାର୍ଯ୍ୟ ଆରମ୍ଭ ହେବ। ନାଇଁ, କମିଟି ନିଷ୍ପତ୍ତି କରିବ କେତେ ଜଲ୍ଦି ହେବ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ରିପୋର୍ଟ ନ ଆସେ ସେ ପର୍ଯ୍ୟନ୍ତ ଏ ବିଷୟରେ କିଛି କହିହେବ ନାହିଁ। ପଡ଼ାଗାଡ଼ ରାଜସ୍ୱ ଗ୍ରାମ କରିଛନ୍ତି। କଂଗ୍ରେସ ଶାସନ କଲା ୨୫ ବର୍ଷ, ଇଏ ଶାସନ କଲେ ୨୫ ବର୍ଷ, ୫୦ ବର୍ଷ, ଆମେ ମାତ୍ର ୫ ମାସ। ୟା ଭିତରେ ଗୋଟେ ବି ପଡ଼ାଗ୍ରାମ ରାଜସ୍ୱ ଗ୍ରାମ ଘୋଷଣା କରିଛନ୍ତି? ନିଜର ବିଫଳତାକୁ ଲୁଚାଇବା ପାଇଁ ଯାଇକରି ବିଧାନସଭାରେ ଅବାନ୍ତର ପ୍ରଶ୍ନ କରିବା, ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ନ ରହିବା ଏବଂ କକ୍ଷତ୍ୟାଗ କରିବା ହଟ୍ଟଗୋଳ କରିକି, ଇଏ ଶୋଭା ପାଏନି।